ଆଜି ବି ଚାଲିପାରିଲାନି ବିଧାନସଭା। ଦ୍ୱିତୀୟ ଦିନରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଆରମ୍ଭରୁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ହୋହଲ୍ଲା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ସୁପ୍ରିମକୋର୍ଟରେ ସରକାର ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ହଙ୍ଗାମା କରିଛନ୍ତି। ତେବେ ଗୃହ କାର୍ଯ୍ୟ ଚଲାଇବା ପାଇଁ ବିରୋଧୀ ଦଳ ନେତାଙ୍କ ସହ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଓ ବିଧାୟକ ସଞ୍ଜୟ ଦାସ ବର୍ମା ଆଲୋଚନା କରିଛନ୍ତି। ଅପରାହ୍ନରେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ। ଏହାପରେ ଗୃହ ସ୍ୱାଭାବିକ ଚାଲିଛି।
ଯେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଦରଖାସ୍ତ କରିବେ ଚିଫ ସେକ୍ରେଟାରୀଙ୍କର ଏଫିଡେଭିଟକୁ ସଂଶୋଧନ କରିବା ପାଇଁ। ୟାର ଅର୍ଥ କ'ଣ? ତାମାନେ ସେ ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ଏଫିଡେଭିଟରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କୋଉଠି ରିଭିଜନ ଫାଇଲ କରିବେ?
ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ପଛଘୁଞ୍ଚା କାହିଁକି?
ସତ୍ୟପାଠ ସରକାର କରିଛନ୍ତି ଏବଂ ସତ୍ୟପାଠ ପାର୍ଟ ଅଫ୍ ରେକର୍ଡ ହେଇଛି ସୁପ୍ରିମକୋର୍ଟର। ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବଂ ଏଇ ଯେଉଁ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଶା କରିବା ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହେଇପାରିବ।
ଆଲୋଚନା ପାଇଁ ବିଧାନସଭା ପରିସରରୁ ଭବାନୀ ଅଛନ୍ତି। ଭବାନୀ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆସେମ୍ବଲିର?
ଦେଖନ୍ତୁ ପ୍ରିୟପ୍ରୀତମ, ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଶିଳ୍ପ ବିଭାଗ ଏବଂ ଏମ୍ଏସ୍ଏମ୍ଇ ଏଇ ଦୁଇଟି ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଥିଲା ତା ଉପରେ ଆଲୋଚନା ଚାଲିଛି ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଆଉ ଯେଉଁ ବିଭାଗ ଗୁଡ଼ିକ ରହିଛି ଯେଉଁଗୁଡ଼ିକର ଆଲୋଚନା ହେଲା ଖର୍ଚ୍ଚ ଦାବି ଏବଂ ଆଉ ଯେଉଁ ବିଭାଗ ଗୁଡ଼ିକ ରହିଛି ସେଗୁଡ଼ିକର ଜିଲୋଟିନ୍ ମାଧ୍ୟମରେ ସେଗୁଡ଼ିକର ଆଲୋଚନା ହେବାର ସମ୍ଭାବନା ରହିଛି। ଗୃହ କାର୍ଯ୍ୟକୁ ଯଦି ଦେଖିବା, ଆଜି ପୁରା ଅଚଳ ରହିଥିଲା ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଯେତେବେଳେ ପ୍ରଥମେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁ ଦାବି ବିଗତ ଦିନରେ ଗୃହକୁ ଚଲେଇ ଦେଇନଥିଲା ଏବଂ ଗୃହକୁ ଅଚଳ କରି ରଖିଥିଲା ଲୋକାୟୁକ୍ତ ପ୍ରସଙ୍ଗ, ସେହି ପ୍ରସଙ୍ଗରେ ପୁଣି ଥରେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ବିରୋଧୀମାନେ ହୋହଲ୍ଲା କରିଥିଲେ। ତେଣୁ 10:30ରୁ ସିଧାସଳଖ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ଉପବାଚସ୍ପତି ଏବଂ ବିରୋଧୀ ଦଳର ଯାହା ଡିମାଣ୍ଡ ରହୁଛି, ବିରୋଧୀ ଦଳ ଯାହା ଦାବି କରୁଛନ୍ତି, ଯେଉଁ ପ୍ରସଙ୍ଗ ପ୍ରଥମେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ, ଯଦି ସେଇ ପ୍ରସଙ୍ଗକୁ ଦେଖେଇବା, ବିରୋଧୀ ଦଳ ନେତା ଆଜି ଯାହା ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ବା ବିବୃତ୍ତି ଦେଇଛନ୍ତି କି ସରକାରୀ ଦଳର ଯେତେବେଳେ ମୁଖ୍ୟ ସଚେତକ ଏ ନେଇକରି ଗୃହରେ ବିବୃତ୍ତି ରଖିଥିଲେ ଏବଂ ତାକୁ ଯେଉଁ ବିବରଣୀ ଗୃହରେ ରଖାଯାଇଥିଲା ତାକୁ ନେଇକି ଆଜି ଦୁଇଟି ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହୋଇଛି କି ସରକାରୀ ଦଳ ମୁଖ୍ୟ ସଚେତକ ବାହାରେ ତାଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ସମ୍ପୃକ୍ତ ଦୁଇ ଖବରକାଗଜକୁ ଯେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଲୋକାୟୁକ୍ତ ନେଇକରି ସୁପ୍ରିମକୋର୍ଟଙ୍କ ପାଖରେ, ସେଇ ସତ୍ୟପାଠରେ ସଂଶୋଧନ ପାଇଁ ସେମାନେ ପୁଣି ଥରେ ସୁପ୍ରିମକୋର୍ଟକୁ ଆବେଦନ କରିବେ। ତେଣୁ ନିଶ୍ଚିତ ଭାବରେ ଯାହା ବିରୋଧୀ ଦଳ ନେତା କହିବା କଥା, ଯେହେତୁ ବିରୋଧ ଶାସକ ଦଳର ମୁଖ୍ୟ ସଚେତକ ଏକଥା କହିଛନ୍ତି କି ପୁଣି ଥରେ ସୁପ୍ରିମକୋର୍ଟରେ ସଂଶୋଧନ ପାଇଁ ଆପ୍ଲାଇ କରାଯିବ, ତେଣୁ ନିଶ୍ଚିତ ଭାବରେ ଯେଉଁ ଆଫିଡେଭିଟ୍ ଦିଆଯାଇଛି ତା ଦେହରେ କୌଣସି ନା କୌଣସି ତ୍ରୁଟି ରହିଛି ଏବଂ ଏହାକୁ ସରକାର ସ୍ୱୀକାର କରନ୍ତୁ ଯେ ତ୍ରୁଟିପୂର୍ଣ୍ଣ ଆଫିଡେଭିଟ୍ ସୁପ୍ରିମକୋର୍ଟକୁ ଦିଆଯାଇଛି ବୋଲି। ଏବଂ ତାକୁ ନେଇକରି ସେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ବାଚସ୍ପତିଙ୍କ ଭୂମିକା ଉପରେ ମଧ୍ୟ, କାରଣ ଆଜି ଯେହେତୁ ମଧୁବାବୁଙ୍କର ଜୟନ୍ତୀ ଥିଲା ଏବଂ 10:30 ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା କଥା, କାହିଁକି ସମାନ ସମୟରେ ଗୃହ କାର୍ଯ୍ୟକୁ ବାଚସ୍ପତି ଆସିଲେ ନାହିଁ ଏବଂ ସମାନ ସମୟରେ ମଧୁବାବୁଙ୍କ ଜୟନ୍ତୀ କାର୍ଯ୍ୟକ୍ରମ କାହିଁ ରହିଲା, ତାକୁ ନେଇକରି ମଧ୍ୟ ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ। ତେଣୁ ଯେହେତୁ ଗୃହ ଚାଲିପାରି ନଥିଲା, ମଧ୍ୟାହ୍ନରେ ବିରୋଧୀ ଦଳ ନେତାଙ୍କୁ ଯାଇକି ଭେଟିଥିଲେ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ତାଙ୍କ ସହିତ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା ଯାଇକରି କଥାବାର୍ତ୍ତା କରିଥିଲେ ବିରୋଧୀ ଦଳ ନେତାଙ୍କ ଚାମ୍ବରରେ ଏବଂ ସେଠାରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅପରାହ୍ନ ସେସନ ଯେତେବେଳେ ଆରମ୍ଭ ହୋଇଥିଲା 3ଟା ବେଳେ, ସେତେବେଳେ ସିଧାସଳଖ ପୁଣି ଥରେ ବିରୋଧୀମାନେ ଯେତେବେଳେ ହୋହଲ୍ଲା କରିଥିଲେ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହକୁ କେମିତି ପୁଣି ଥରେ ସ୍ୱାଭାବିକ କରାଯାଇପାରିବ, ଗୃହକୁ ପୁଣି ଥରେ କେମିତି ସୁଚାରୁ ଭାବରେ ପରିଚାଳନା କରାଯାଇପାରିବ, ସେ ନେଇକରି ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ସମସ୍ତେ ଏକମତ ହୋଇଥିଲେ କି ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହୁଛି ତାକୁ ସମସ୍ତେ ସମ୍ମାନ ଦେବା କଥା। ଏ ନେଇକରି ଅମର ଶତପଥୀ ଯିଏ ମୁଖ୍ୟ ସଚେତକ ରହିଛନ୍ତି ସରକାରୀ ଦଳର, ସିଏ ମଧ୍ୟ କହିଥିଲେ ଯେ ତାଙ୍କର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବା ଦରକାର। ଏବଂ ବିରୋଧୀ ଦଳ ନେତା ମଧ୍ୟ ପୁଣି ଥରେ ସେଇ କଥା ଉଠାଇଥିଲେ କି ସରକାର ତୁରନ୍ତ ସମୀକ୍ଷା କରନ୍ତୁ, ଯେଉଁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି ଅମର ଶତପଥୀ ଯେଉଁ କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି କି ପୁଣି ଥରେ ସୁପ୍ରିମକୋର୍ଟକୁ ସଂଶୋଧନ କରିବା ପାଇଁ ଆପ୍ଲାଇ କରାଯିବ, ତାକୁ ନେଇକରି ସରକାର ତୁରନ୍ତ ସମୀକ୍ଷା କରନ୍ତୁ ଏବଂ ଗୃହରେ ବିବୃତ୍ତି ରଖନ୍ତୁ, ଏ ନେଇକି ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ। ବିଜେପି ବିଧାୟକ ଦଳର ନେତା ଯିଏ ରହିଛନ୍ତି କନକ ବର୍ଦ୍ଧନ ସିଂଦେବ, ସିଏ ମଧ୍ୟ ସମାନ ଦାବି ରଖିଥିଲେ। ପରେ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି ବିକ୍ରମ ଆରୁଖ, ସିଏ ସିଧାସଳଖ ଗୃହରେ ସରକାରଙ୍କ ପକ୍ଷରୁ କହିଥିଲେ କି ସରକାର ତୁରନ୍ତ ଏହାକୁ ସମୀକ୍ଷା କରିବେ ଏବଂ ଏ ନେଇକରି ଗୃହରେ ବିବୃତ୍ତି ରଖିବେ। ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା। ତେଣୁ ଆମେ କହିପାରିବା କି ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ଯେଉଁ 2 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା ଲୋକାୟୁକ୍ତ ବିଲ୍କୁ ନେଇକରି, ଯେତେବେଳେ ସରକାର ପୁଣି ଥରେ କହିଛନ୍ତି କି ତାଙ୍କର ବକ୍ତବ୍ୟ ସ୍ପଷ୍ଟ କରିବେ, ତାଙ୍କର ମତ କ'ଣ ରହିଛି, ତାଙ୍କର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ନେଇକରି ଗୃହରେ ସ୍ପଷ୍ଟୀକରଣ ଦେବେ। ତେଣୁ ବିରୋଧୀମାନେ ନିହାତି ଭାବରେ ପୁଣି ଥରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବାକୁ ଦେଇଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ କେବେ ରଖିବେ, ଯେଉଁ ସମୀକ୍ଷା କରାଯାଉଛି ବୋଲି କହିଛନ୍ତି, କେବେ ରଖିବେ, ଯଦିଓ କିଛି ସମୟ ନିର୍ଦ୍ଧାରଣ କରାଯାଇ ନାହିଁ, କିନ୍ତୁ ଗୃହରେ ଏ ନେଇକରି ସରକାର ତାଙ୍କର ସ୍ପଷ୍ଟୀକରଣ ରଖିବେ। ଯେଉଁ ଖବରକାଗଜରେ ଖବର ବାହାରିଛି କି ସଂଶୋଧନ ପାଇଁ କି ପୁଣି ଥରେ ସରକାର ଆବେଦନ କରିପାରନ୍ତି ଏବଂ ଯେଉଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲୋକାୟୁକ୍ତ ବିଲ୍ କି କାର୍ଯ୍ୟକାରୀ କରିବା ପାଇଁ, ତାକୁ ନେଇକରି ସରକାର ପୁଣି ଥରେ ଗୃହରେ ତାଙ୍କର ସ୍ପଷ୍ଟୀକରଣ ରଖିବେ। ପ୍ରିୟ ପ୍ରୀତମ,
ଭବାନୀ, କିନ୍ତୁ କଥା ସେଇଠି ଅଟକୁଛି ଯେ ବାରମ୍ବାର ଶାସକ ଦଳ ଗୋଟାଏ କଥା ଉଠାଉଛି ଯେ ଆମର ସୁପ୍ରିମକୋର୍ଟ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ପ୍ରସଙ୍ଗ ସେହି ଆଫିଡାଭିଟକୁ ନେଇ ଯେ ଆଫିଡାଭିଟ୍ ଠିକ୍ ନା ଭୁଲ, କେଉଁଠି ନା କେଉଁଠି ବିରୋଧୀ ଦଳ ନେତା ନିଜର ଆଇନର ଅଭିଜ୍ଞ ଦିଗରୁ ତାକୁ ଗୋଟେ ତର୍ଜମା କରି ଏଇ କଥା କହିଥିଲେ, କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଇନ କଥା ଯଦି ଦେଖିବା, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଅଗାଧ ଜ୍ଞାନ ରହିଛି ଆଇନ ଉପରେ। ତେଣୁ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ବିରୋଧୀ ଦଳ ନେତା ଗତକାଲି ଦେଖାଇଥିଲେ ଏବଂ ଯାହାକୁ ସେ ଗୃହରେ ମଧ୍ୟ ପଠନ କରିଥିଲେ ଏବଂ ତାକୁ କ'ଣ ଲେଖା ହେଇଛି, ଆଇନଗତ ଯେଉଁ ଢାଞ୍ଚା ଥାଏ ତାକୁ କ'ଣ ଲେଖା ହେଇଛି ତାକୁ ସରଳ ଭାବରେ ସ୍ପଷ୍ଟୀକରଣ ମଧ୍ୟ ତାକୁ ବୁଝାଇକି ମଧ୍ୟ କହିଥିଲେ ଗୃହରେ। ତେଣୁ ଯେଉଁ ଆଫିଡେଭିଟ୍ ଦିଆଯାଇଛି ସୁପ୍ରିମକୋର୍ଟରେ, ତାକୁ ନେଇକରି ତା ପୂର୍ବଦିନ ଯେଉଁ ମନ୍ତବ୍ୟ ଦେଇଥିଲେ ଅମର ଶତପଥୀ, କୋଉଠି ନା କୋଉଠି ଯାହା ବିରୋଧୀ ଦଳ ନେତା କହିଥିଲେ କି ସରକାର ଦଳର ସରକାରଙ୍କ ବାବଦରେ କହିବା ପାଇଁ ମୁଖ୍ୟ ସଚେତକ କିଏ, ଏଇ ପ୍ରଶ୍ନ ମଧ୍ୟ ସେ ଉଠାଇଥିଲେ। ଏବଂ ଯଦି ମୁଖ୍ୟ ସଚେତକ ଏକଥା କହିଛନ୍ତି ଯେ ସଂଶୋଧନ କରିବାକୁ ଆଉ ଥରେ ପୁଣି ଥରେ ଆବେଦନ କରାଯିବ ସୁପ୍ରିମକୋର୍ଟକୁ, ତେବେ ନିଶ୍ଚିତ ଭାବରେ ସେ ଆଫିଡେଭିଟ୍ରେ ଭୁଲ ଅଛି। ଯଦି ଭୁଲ ନଥାଏ କାହିଁକି ସଂଶୋଧନ କରାଯିବ, ଯେଉଁ କଥା ସେ ଉଠାଉଛନ୍ତି। ଅବଶ୍ୟ ଅମର ଶତପଥୀଙ୍କୁ ଯେତେବେଳେ ଆମେ ଗତକାଲି ଗୃହ ବାହାରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସିଏ ସିଧାସଳଖ ମନା କରିଥିଲେ ଯେ ସେମିତି କଥା କିଛି କହିନାହାନ୍ତି ଏବଂ ସିଏ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି ଏବଂ ସେ ଯେଉଁ ଆଫିଡେଭିଟ୍ କଥା କୁହାଯାଉଛି ତାକୁ ନେଇକରି ମଧ୍ୟ ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ କି ଆଫିଡେଭିଟ୍ ଯେତେବେଳେ କୋର୍ଟରେ ଗୋଟେ ମାମଲା ବିଚାରାଧୀନ ରହିଛି ଏବଂ କୋର୍ଟରେ ଆଫିଡେଭିଟ୍ ଦିଆଯାଇଛି, ତାହାର କପି ବାହାରକୁ କେମିତି ଆସିଲା, ସେ କ'ଣ ସାର୍ଟିଫାଏଡ୍ ନକଲ କି? ତେଣୁ ବିଭିନ୍ନ ସମୟରେ ଆଫିଡେଭିଟ୍ ତାଙ୍କର ଯେଉଁ ଆଇନରେ ଯେଉଁ ଜ୍ଞାନ ରହିଛି ତାକୁ ନେଇ ସେ କହିଥିଲେ କି ବିଭିନ୍ନ ସମୟରେ ଯେଉଁ ଆଫିଡେଭିଟ୍ ମାନ ଦାଖଲ କରାଯାଇଥାଏ, ହୁଏତ ଏକାଧିକ ଥର ଆଫିଡେଭିଟ୍ ଲେଖାଯାଇ ପାରିଥାଏ ଏବଂ ଯେଉଁ ଆଫିଡେଭିଟ୍ ଚୂଡ଼ାନ୍ତ ଭାବରେ ସୁପ୍ରିମକୋର୍ଟକୁ ଦିଆଯାଇଛି ହୁଏତ ସେଇ ଆଫିଡେଭିଟ୍ ଇଏ ହୋଇନପାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆଇନର ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସବୁଠାରୁ ଅଧିକା ଜାଣନ୍ତି। ତେଣୁ ଯେହେତୁ ଗୃହ କାର୍ଯ୍ୟରେ ଏହାର ପ୍ରଭାବ ପକାଉଥିଲା ଏବଂ ଅନ୍ୟାନ୍ୟ ସମସ୍ୟା ରହିଥିଲା, ଖର୍ଚ୍ଚ ଦାବିର ଆଲୋଚନା ରହିଥିଲା, ତେଣୁ ନିଶ୍ଚିତ ଭାବରେ ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଅଚଳ ରହିଲା, ଚାଲିପାରିଲା ନାହିଁ, ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ବୈଠକ ପରେ ଯେଉଁ ନିଷ୍କର୍ଷ ବାହାରିଲା କି ସମସ୍ତେ ଗୋଟିଏ ପ୍ରକାର ରାଜି ହେଲେ କି ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ। ଏବଂ ଏ ନେଇକରି ଯେଉଁ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଏବଂ ବିବରଣୀରେ ଯାହା ଲିଖିତ ରହିଛି, ଯେତେବେଳେ ଅମର ଶତପଥୀ ଗୃହ ଭିତରେ ବିବୃତ୍ତି ଦେଇଥିଲେ, ଗୃହର ଯେଉଁ ବିବରଣୀ ରେକର୍ଡ ହୋଇ ରହିଥାଏ ତା ଦେହରେ କ'ଣ ଲେଖା ହେଇଛି ତାକୁ ସରକାର ତର୍ଜମା କରିବେ। ତା ସହିତ ଯେଉଁ ଖବରକାଗଜରେ ଗଣମାଧ୍ୟମରେ ଯେଉଁ କଥା ଯେଉଁ ଖବର ବାହାରିଛି ତାକୁ ନେଇକି ମଧ୍ୟ ତର୍ଜମା କରିବେ।
ନିହାତି ଭାବେ ଭବାନୀ, ସେଇ କଥାଟି ଉଠୁଛି ଯେ ମିଥ୍ୟା ସତ୍ୟପାଠ ନା ସତ୍ୟପାଠର ଦିଗ ଅଲଗା।
ଏହା ସହିତ।
ଧନ୍ୟବାଦ ଭବାନୀ।